ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ ନମଃ। ନମସ୍ତେ ଜଗନ୍ନାଥଂ ବଳରାମାୟ ତେ ନମଃ। ସୁଭଦ୍ରା ଚ ସୁଦର୍ଶନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ବିଦ୍ମହେ ବିଶ୍ୱରୂପାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆଜି ଆମେ ଆଲୋଚନା କରିବା କଳ୍କି ଅବତାର। ସତ୍ୟରେ ମହାପ୍ରଭୁ ଚାରିଥର ଜନ୍ମଗ୍ରହଣ କଲେ, ତ୍ରେତୟାରେ ତିନିଥର ଜନ୍ମଗ୍ରହଣ କଲେ, ଦ୍ୱାପରରେ ଦୁଇଥର ଜନ୍ମଗ୍ରହଣ କଲେ, କଳିଯୁଗରେ ଥରେ ଜନ୍ମଗ୍ରହଣ କରିବେ, ଯାହାକୁ ଆମର ହିନ୍ଦୁ ଶାସ୍ତ୍ର ମତରେ ଦଶ ଅବତାର ବୋଲି ନାମିତ କରାଯାଏ। ଦଶ ଅବତାର ମଧ୍ୟରୁ ଶେଷ ଅବତାର କଳ୍କି ଅବତାର ହେବେ ବୋଲି ମହାପ୍ରଭୁ ପଞ୍ଚସଖାମାନେ କହିଥିବା ସ୍ଥଳେ ମଧ୍ୟ ତାଙ୍କର ବହୁ ଆଗରୁ ମହର୍ଷି ବେଦବ୍ୟାସ ମଧ୍ୟ ପ୍ରମାଣ ଦେଇଥିଲେ, ମହାପ୍ରଭୁ ଦିନେ ମର୍ତ୍ତ୍ୟମଣ୍ଡଳରେ କଳ୍କୀଲୀଳା ରୂପରେ ପରିପ୍ରକାଶ ହେବେ। ବିଗତ ଆମେ ଦେଖି ଆସୁଛେ, ବର୍ତ୍ତମାନ କଳ୍କୀ ଲୀଳା ବୋଧେ ଚାରିଆଡ଼େ ପରିପ୍ରକାଶ ହେଲାଣି। କାରଣ ଯୁଆଡ଼େ ଆମେ ଦେଖୁଛେ ସିଆଡ଼େ କଳ୍କି ରାମ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ କଳଙ୍କି ତ କଳଙ୍କି, ଜଗତର ନାଥ ଚିନ୍ମୟ ସଚ୍ଚିଦାନନ୍ଦ ବଡ଼ ଦେଉଳରେ ବସିଛନ୍ତି କଳଙ୍କି। ଏବଂ ହଁ, ସିଏ ମଧ୍ୟ ମହାପୁରୁଷଙ୍କ ବାଣୀ ଅନ୍ୟଥା ହେବ ନାହିଁ, ନର ରୂପରେ ପରିପ୍ରକାଶ ହେବେ। କେଉଁ ସ୍ଥାନରେ ପରିପ୍ରକାଶ ହେବେ, ଆଜି ଆମେ ବ୍ୟାସଙ୍କ ଲେଖା ଉପରେ ଆଲୋଚନା କରିବା। ଯେଉଁ ବ୍ୟାସଦେବ ପଞ୍ଚସଖାଙ୍କର ଆଗରୁ ତାଙ୍କର କଳ୍କି ପୁରାଣରେ କ'ଣ ପ୍ରମାଣ ଦେଇଛନ୍ତି। ଜୟ ଜଗନ୍ନାଥ। ବ୍ୟାସଦେବ ଭାଗବତରେ ଆଗ ପ୍ରମାଣ କ'ଣ ଦେଲେ? ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ସଂସ୍କୃତ ଭାଗବତ। କହିଲେ, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସହ କଳ୍କି ପ୍ରାଦୁର୍ଭବିଷ୍ୟତି। କହିଲେ, ମହାପ୍ରଭୁ ସମ୍ବଳ ଗ୍ରାମରେ ବିଷ୍ଣୁ ଶର୍ମା ଘରେ ଜନ୍ମଗ୍ରହଣ କରିବେ ବୋଲି ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପ୍ରମାଣ ଦେଲେ। କିନ୍ତୁ କଳ୍କି ପୁରାଣରେ ବ୍ୟାସଦେବ କ'ଣ କହିଲେ? ବ୍ୟାସଙ୍କ ସଂସ୍କୃତ ଲେଖାକୁ କ୍ଷେତ୍ରମୋହନ ଦାସ ତାକୁ ଓଡ଼ିଆ ଅନୁବାଦ କରିଥିଲେ। ସେ କ'ଣ କହୁଛନ୍ତି? ଏ କଳି ଯୁଗେ କଳକି ରୂପ ଏ ଚକ୍ରଧର, ସମ୍ବଳ ନଗ୍ର ଗ୍ରାମରେ ହେବେ ଅବତାର। ସେ ନଗ୍ରରେ ବିଷ୍ଣୁ ଯଶା ନାମେ ବିପ୍ରବର, ଧର୍ମେ ସଦା ରତ ଥାଏ ମନ ଯେ ତାହାର। ତାହାର ଘରଣୀ ନାମ ସୁମତି ଅଟଇ, ଅତି ପତି ପରାୟଣୀ ନାରୀ ସତୀ ସେହି। ତାଙ୍କ ପୂର୍ବ ଜନ୍ମ କଥା ଶୁଣ ଦେଇ ମନ, କଶ୍ୟପ ବଂଶରେ ବିଷ୍ଣୁ ଯଶା ଉତ୍ପନ୍ନ। ଏଠି ବ୍ୟାସଦେବ କହୁଛନ୍ତି, ସମ୍ବଳ ଗ୍ରାମରେ ମହାପ୍ରଭୁ ବିଷ୍ଣୁ ଯଶା ଘରେ ଜନ୍ମଗ୍ରହଣ କରିବେ ଏବଂ ତାଙ୍କର ସ୍ତ୍ରୀ ଥିବେ ସୁମତି ଏବଂ ବିଷ୍ଣୁ ଯଶାଙ୍କ କଶ୍ୟପ ଅଂଶରେ ସେ ଜନ୍ମଗ୍ରହଣ କରିଥିବେ, ମାନେ କଶ୍ୟପ ଗୋତ୍ର ତାଙ୍କର ହୋଇଥିବ। କାହାର? ବିଷ୍ଣୁ ଯଶାଙ୍କର। ବହୁତ ଗରିବ ସିଏ ଥିବେ, କିପରି ଚଳୁଥିବେ? ପୁନଶ୍ଚ କହିଲେ, ଭିକ୍ଷା ମାଗି ଘରେ ଘରେ ଆପଣେ ସେ ତଣ୍ଡୁଳ, ଆନନ୍ଦରେ ଦୁଇ ଜଣ ହୁଅନ୍ତି ଚଳାଚଳ।
ବିଷ୍ଣୁ ଶର୍ମା ଏବଂ ସୁମତି ବହୁତ ଗରିବ ଶ୍ରେଣୀର ବ୍ରାହ୍ମଣ ଥିବେ। ବିଷ୍ଣୁ ଶର୍ମା ଏ ବିଷ୍ଣୁ ଯଶା ଭିକ୍ଷା କରି ଯାହା ଆଣନ୍ତି, ତାହାକୁ ଦୁଇ ପ୍ରାଣୀ ଆନନ୍ଦରେ ପାକ କରି ଠାକୁରଙ୍କ ପାଖରେ ନୈବେଦ୍ୟ କରିକି ଭୋଜନ କରନ୍ତି। କୋଉ ଠାକୁରଙ୍କ ପାଖେ? ସୁମତି ଆଗ୍ରହେ ତାହା କରିଣ ରନ୍ଧନ, ଶାଳଗ୍ରାମ ଶିଳା ପାଶେ ଭୋଗ ଲଗାଇଣ। ସୁମତି ମା ସିଏ କ'ଣ କରନ୍ତି? ତାହାକୁ ରନ୍ଧନ କରି ଘରେ ଗୋଟିଏ ତାଙ୍କର ଥାଏ ଥିବ ଶାଳଗ୍ରାମ, ସେ ଶାଳଗ୍ରାମ ପାଖରେ ସେ ନୈବେଦ୍ୟ କରନ୍ତି। ଏହିପରି ଦୁଇ ଜଣ କାଳ ଯେ କାଟନ୍ତି, ବିଷ୍ଣୁ ବିନେ ଆନ କରେ ଭକ୍ତି ନ କରନ୍ତି। ସେ ଶାଳଗ୍ରାମ ପାଖେ ସେ ନୈବେଦ୍ୟ କରି ସ୍ୱାମୀ ସ୍ତ୍ରୀ ତାହାକୁ ଭୋଜନ କରନ୍ତି। ସେ କେବଳ ବିଷ୍ଣୁଙ୍କ ବ୍ୟତୀତ, ନାରାୟଣଙ୍କ ବ୍ୟତୀତ ସେ ଆଉ କାହାକୁ ଭକ୍ତିଭାବ କରନ୍ତି ନାହିଁ। ଦିନକର ଘଟଣା, ଅତି ଦୁଃଖରେ ଥାଆନ୍ତି ସେମାନେ। ସେହି ଗାଁର ଅନ୍ୟ ନାରୀମାନେ ସୁମତିକି ଆସିକି କୁଶିକ୍ଷା ଦିଅନ୍ତି। କହନ୍ତି, ତୁ ଠାକୁର ଠାକୁର ହେଇ ତୋ ଜୀବନ ଚାଲିଯିବ, ତୁ ଭଲରେ ରହିପାରିବୁ ନାହିଁ। ତେଣୁ ତୁ ଠାକୁରଙ୍କ ବାଟ ଛାଡ଼ି ତୁ ସେ କେମିତି ଭଲରେ ରହିବୁ, ସୁଖରେ ରହିବୁ, ସେ କଥା ଚିନ୍ତା କର। ସୁମତି ଦେବୀ ସେଇଠୁ କ'ଣ କରିବେ? ବିଷ୍ଣୁ ଶର୍ମାକୁ ଆସିକି କହିବେ, କହିବେ ଆମେ ସେ ଠାକୁରଙ୍କ କଥା ଛାଡ଼ି ଆମେ କେମିତି ଭଲରେ ରହିବା ସେ କଥା ଚିନ୍ତା କରିବା। ଏହି ସମୟରେ ବିଷ୍ଣୁ ଶର୍ମା ବାରଣ କରିବେ, କହିବେ ଆହା, ସେମାନେ ବିଷ ଖାଇ ମରିବେ ବୋଲି କ'ଣ ଆମେ ବିଷ ଖାଇ ମରିବା? ତେଣୁ ଆମ ପ୍ରଭୁଙ୍କ ବ୍ୟତୀତ କେହି କିଛି, ପ୍ରଭୁଙ୍କ ବ୍ୟତୀତ ଜୀବନରେ ଆଉ କିଛି ନାହିଁ। ଏହି ସମୟରେ ଦିନକର ଘଟଣା ହୋଇଛି କ'ଣ, ସୁମତି ଦେବୀ ଠାକୁର ପୂଜା କରୁଛନ୍ତି। ପୂଜା କଲା ସମୟରେ ସେ ଶାଳଗ୍ରାମରୁ ତୁଳସୀଟିଏ ଖସି ପଡ଼ିବ। ଏହି ସମୟ ଖସି ପଡ଼ିଲା ପରେ ସୁମତି କ'ଣ କରିବେ? ବିଷ୍ଣୁ ଶର୍ମାକୁ ନେଇକି ସେ କଥା କହିବେ। କହିଲା ପରେ ବିଷ୍ଣୁ ଶର୍ମା ଖୁସି ହେଇଯିବେ। ବିଷ୍ଣୁ ଯଶା ଖୁସି ହେଇକି କାହା ପ୍ରଭୁଙ୍କର ଆଜି କରୁଣା ହେଇଛି। ସେ କରୁଣା କ'ଣ? କିଛି ଦିନ ଅନ୍ତେ ଜଗତର ନାଥ ଜଗନ୍ନାଥ ସୁମତିଙ୍କ ଗର୍ଭରେ ସ୍ଥାନ କରିବେ। ସ୍ଥାନ ନେଲା ପରେ ଯେତେବେଳେ ଜନ୍ମଗ୍ରହଣ କରିବେ, ଶୁଭ ବେଳ ଦେଖି ଜନ୍ମଗ୍ରହଣ କରିବେ। ତାଙ୍କର ସେତେବେଳେ ଜନ୍ମ ହେଲା ବେଳେ ତାଙ୍କର ଗୋଷ୍ଠୀ କ'ଣ ହେଇଥିବ, ସେଇ କଳ୍କି ପୁରାଣ ପ୍ରମାଣ ଦେଉଛି। କହିଲା, ଶୁଭ ଲଗ୍ନ ଶୁଭ ବେଳ ଧରି ତତ୍କ୍ଷଣ, ସେହିପରି ହୋଇ ପ୍ରଭୁ ରୂପ ଯେ ଧରିଣ। ଦଶମ ଗୃହରେ ଗୁରୁ ଶୁକ୍ର ଯେ ଥାନ୍ତି, ଏକାଦଶ ଘରେ ଶନି ଦୃଷ୍ଟି ଦେଇଥାନ୍ତି। କହିଲେ ଠାକୁରଙ୍କର ଦଶମ ଗୃହରେ ଗୁରୁ ଶୁକ୍ର ଗ୍ରହ ଯୋଗକାରକ ହେଇକି ଥିବେ, ଏକାଦଶ ଘରକୁ ଶନି ଦୃଷ୍ଟି ଦେଇଥିବେ। ଦ୍ୱିତୀୟରେ ବୁଧ, ତୃତୀୟ ଭୂମି ସୁତ ଥାଏ, ଏମନ୍ତ ସମୟ ବିଷ୍ଣୁ ଗର୍ଭଜାତ ହୁଏ। ଜୟ ଜଗନ୍ନାଥ। କହିଲେ ଦ୍ୱିତୀୟରେ ବୁଧ ଗ୍ରହ ବିଦ୍ୟମାନ କରିଥିବେ, ତୃତୀୟରେ ଭୂମିପୁତ୍ର ଭୂମିସୁତ ବୋଲନ୍ତେ ମଙ୍ଗଳ ଥିବେ। ଏହି ସମୟରେ ପ୍ରଭୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବେ। ସିଏ ଜନ୍ମଗ୍ରହଣ କଲା ପରେ ତାଙ୍କର ମଧ୍ୟ ବିଷ୍ଣୁ ଯଶାଙ୍କର ଆହୁରି ତିନୋଟି ପୁଅ ହେବ, ଯାହାକୁ କଳ୍କି ପୁରାଣ ପ୍ରମାଣ ଦେଉଛି, ବ୍ୟାସଙ୍କ ବାଣୀ। ଆଉ ତାପରେ କେମନ୍ତେ, ତାପରେ କେତେକ ଦିନ ପରେ ଯେ ବିପ୍ରବର ତିନି ପୁତ୍ର ଜନମିବେ କଳଙ୍କି ତଳର। ବ୍ୟାସଦେବ କହୁଛନ୍ତି, କଳଙ୍କି ଦେବଙ୍କ ତଳେ ବିଷ୍ଣୁ ଯଶାଙ୍କର ପୁଣି ଆଉ ତିନି ଗୋଟି ପୁତ୍ର ହେବ। ସମସ୍ତେ ବିଷ୍ଣୁ ଅଂଶରେ ଜନ୍ମ ଲଭିଥାନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଶୋଭାନ୍ତି। କହିଲେ ଠାକୁର ଯେତେବେଳେ ଆସିବେ, ଏଇ ସମୟରେ କ'ଣ ହେଲା, ତାଙ୍କ ପରେ ବିଷ୍ଣୁ ଯଶାଙ୍କର ତିନି ପୁତ୍ର ଜାତ ହେବ। ଠାକୁରଙ୍କୁ ମିଶାଇଲେ ଚାରି ପୁତ୍ର। ଇଏ ଚାରି ପୁତ୍ର ସମସ୍ତେ ବିଷ୍ଣୁ ଅଂଶରେ ଥିବେ ଏବଂ ଯେପରି ଥିଲେ ତ୍ରେତୟା ଯୁଗରେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ସେହିପରି ଭାବରେ ଏ ଚାରି ପୁତ୍ର କେହି କାହାକୁ ଊଣା ନଥିବେ। ଯାହା ହେଉ, ବ୍ୟାସଙ୍କର କଳ୍କି ପୁରାଣ ଏହା ହିଁ ଆଜି ପ୍ରମାଣ ଦେଉଛି। ସେଇ କଳ୍କି ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।